ବିଶ୍ୱ ସ୍ତନ କର୍କଟ ଦିବସ ଉପଲକ୍ଷେ ସ୍ପର୍ଶ ହସ୍ପିଟାଲ ସହିତ ହେଟ୍ରୋ ହେଲ୍ଥ କେୟାର ଏବଂ ଲାୟନ୍ସ ମିନତୀ ବେହେରା କ୍ୟାନ୍ସର ଫାଉଣ୍ଡେସନର ମିଳିତ ସହଯୋଗରେ ସ୍ତନ କର୍କଟ ଦିବସ ସ୍ପର୍ଶ ହସ୍ପିଟାଲରେ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାଧାରଣତଃ ସବୁ କର୍କଟ ରୋଗଠାରୁ ସ୍ତନ କର୍କଟ ଅତି ସାଧାରଣ ଅଟେ, କିନ୍ତୁ ସ୍ତନ କର୍କଟ ଜନିତ ରୋଗ ଦ୍ୱାରା ହେଉଥିବା ମହିଳାମାନଙ୍କର ମୃତ୍ୟୁ ହିଁ ପ୍ରମୁଖ କାରଣ। ଏହି ସଚେତନତା କାର୍ଯ୍ୟକ୍ରମରେ ଚିକିତ୍ସିତ ହେଉଥିବା ରୋଗୀ, ସୁସ୍ଥ ହୋଇଥିବା ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନଙ୍କୁ ସ୍ତନ କର୍କଟ ରୋଗ ବିଷୟରେ ସଚେତନ ପାଇଁ ଏକ ଛୋଟ ପ୍ରୟାସ କରାଯାଇଥିଲା।
ୱାର୍ଲଡ ୱାଇଡ୍ ମାନେ ଅକ୍ଟୋବର ମାସଟା ବ୍ରେଷ୍ଟ କ୍ୟାନ୍ସର ଆୱେରନେସ୍ ମାସ ବା ପିଙ୍କ ମନ୍ଥ ହିସାବରେ ଜଣାଯାଏ। ସୋ ଆମେ ଏଇ ମାସରେ ଗୋଟେ ଦିନ ଚୁଜ୍ କରୁ, ଯେତେବେଳେ ଆମେ ସ୍ପର୍ଶରେ ଲାଷ୍ଟ 12 ବର୍ଷ ହେଲା ୱିନର୍ସ ଅଫ୍ ଲାଇଫ୍ ହିସାବରେ ସେଲିବ୍ରେଟ୍ କରୁଛୁ। ଆଜି ସେ ୱିନର୍ସ ଅଫ୍ ଲାଇଫ୍, ଯେଉଁଟା ବ୍ରେଷ୍ଟ କ୍ୟାନ୍ସର ଆୱେରନେସ୍ ମନ୍ଥ ହିସାବରେ ତାର ଆମେ ପାଳନ କରୁଛୁ, ଯେଉଁଥିରେ ଆମେ ଯେଉଁମାନେ ବ୍ରେଷ୍ଟ କ୍ୟାନ୍ସରରେ ଆମର ଟ୍ରିଟମେଣ୍ଟ କରିକି ଯେଉଁମାନେ ବିଜୟୀ ହେଇଛନ୍ତି, ଯେଉଁମାନଙ୍କୁ ୱିନର୍ସ ଆମେ କହୁଛୁ, ସେମାନଙ୍କୁ ଏକାଗ୍ର କରୁ। ଆମେ ତାଙ୍କ ଭିତରେ ତାଙ୍କର ଏକ୍ସପିରିଏନ୍ସ ସେୟାର କରୁ। ଆର୍ ଏଇ ଦିନଟାରେ ଆମେ ମିଡ଼ିଆ ମାଧ୍ୟମରେ, ଆପଣଙ୍କର ପ୍ରିଣ୍ଟ ମିଡ଼ିଆ ଆଉ ଆପଣଙ୍କର ଟେଲିଭିଜନ ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ
ଗତ ବର୍ଷର ଷ୍ଟାଟିଷ୍ଟିକ୍ସ ଆମେ ଯଦି ଦେଖିବା, 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମରିଛନ୍ତି ଖାଲି ବ୍ରେଷ୍ଟ କ୍ୟାନ୍ସରରେ, ସ୍ତ୍ରୀ ଲୋକ। ତେଣୁକରି ଏଇଟା ଗୋଟେ rising one of the commonest cancer in women and second most common cancer among all the cancers in male and female. ତେଣୁକରି ଏତେ ବର୍ଡ଼ନ୍ ହେଇଗଲାଣି, ଆଜିଠୁ ଆମେ ଯଦି ସଚେତନ ନ ହେବା, ପରବର୍ତ୍ତୀ ସମୟରେ ଆମର ଅସୁବିଧା ସବୁ ସ୍ତ୍ରୀ ଲୋକଙ୍କୁ ହେଇପାରେ। କାରଣ ଏଇଗୁଡ଼ାକରେ ଅର୍ଲି ଟ୍ରିଟମେଣ୍ଟ, ଅର୍ଲି ଡାଇଗ୍ନୋସିସ୍ ବହୁତ ଜରୁରୀ। Early treatment, early diagnosis is the need of the hour. ମହିଳାମାନଙ୍କୁ ଆମେ କିଛିଟା ଟିପ୍ସ ଦେବା। ମହିଳାମାନଙ୍କୁ ସବୁବେଳେ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ ପାଇଁ କହିବା। 20 ବର୍ଷରୁ ଉର୍ଦ୍ଧ୍ୱ ଝିଅମାନଙ୍କୁ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ ନିଜେ କରିବା କଥା। ଶୋଇଲା ବେଳେ, ଗାଧେଇଲା ବେଳେ, ଛିଡ଼ା ହେଇକି, ମିରର ଆଗରେ ଛିଡ଼ା ହେଇକି ନିଜେ ଦେଖିବେ, କୌଣସି ଜାଗାରେ କିଛି ଅବାଗିଆ ଗେଟା, କିଛି ଟାଣ ଗେଟା ଜାଣିପାରୁଛନ୍ତି, କେଉଁଠି ଚମଡ଼ା କିମ୍ବା କ'ଣ କାଖ ଗୁଳି ଗୋଟେ କିଛି ବାହାରିଛି, କେଉଁଠି ଚମଡ଼ା ଫୁଲିକି ଲାଲ ହେଇକି ରହୁଛି, କିମ୍ବା କେଉଁଠି ନିପଲ୍ ଜାଗାରୁ କିଛି ରକ୍ତ ଭଳିଆ ସ୍ରବ ବାହାରୁଛି, ଡିସଚାର୍ଜ ବାହାରୁଛି, କିମ୍ବା ନିପଲ୍ ଭିତରକୁ ଟାଣି ହେଇଯାଉଛି। ଏଇସବୁ ଲକ୍ଷଣ ଦେଖିଲେ ଆପଣମାନେ ଡାକ୍ତରଙ୍କୁ ପ୍ରଥମେ ଦେଖେଇବେ। ଦ୍ୱିତୀୟ ଟିପ୍ସ ହେଲା, ଆମେ ସ୍ତ୍ରୀ ଲୋକମାନେ ଯେଉଁମାନେ ବାହା ହେଇକି ଛୁଆ ପ୍ରଥମ କନସିଭ୍ କରୁଛନ୍ତି, ଡେଲିଭରି ପରେ ସିଜେରିଆନ୍ ଆଜିକାଲି ଏତେ କମନ୍ ହେଲାଣି, ବ୍ରେଷ୍ଟ ଫିଡ଼ିଂଟା କମିଯାଉଛି, because ଚାକିରିଆ ସ୍ତ୍ରୀ ଲୋକ ହେଲେଣି। ତ ବ୍ରେଷ୍ଟ ଫିଡ଼ିଂ ଆମେ ପ୍ରମୋଟ୍ କରିବା ପାଇଁ ସବୁବେଳେ କହୁଛୁ। Minimum one year of breast feeding ବହୁତ ଇମ୍ପୋର୍ଟାଣ୍ଟ ବ୍ରେଷ୍ଟ କ୍ୟାନ୍ସର ପ୍ରିଭେନ୍ସନ୍ ପାଇଁ।
ଦେଖନ୍ତୁ, ମୋ ମା ଜଣେ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ ଥିଲେ। ତ ସେଇଠୁ ଏଇ ଯାତ୍ରା ଆରମ୍ଭ ହୋଇଥିଲା। ଏଇ ସ୍ପର୍ଶ ହସ୍ପିଟାଲରେ ମା ଯେତେବେଳେ ଟ୍ରିଟମେଣ୍ଟ ହେଉଥିଲେ, ସେଇ ସମୟରେ ଏଇ ଯେଉଁ କ୍ୟାନ୍ସର ରୋଗୀମାନଙ୍କୁ ଦେଖିକି ମୋ ବାବା ଏବଂ ମୁଁ ପ୍ରଥମେ ଡିସାଇଡ଼୍ କରିଥିଲୁ ଯେ ଆମେ ଏମାନଙ୍କ ପାଇଁ କିଛି କରିବୁ। କାହିଁକିନା କ୍ୟାନ୍ସର ଏମିତି ଗୋଟିଏ ରୋଗ, ଯାହା ଶୁଣିଲେ ପରିବାରରେ ଗୋଟେ ଛନକା ପଶିଯାଏ ଏବଂ ପରିବାର ଲୋକମାନେ ଭାଙ୍ଗିଯାଆନ୍ତି। ଏଇ କ୍ୟାନ୍ସରକୁ ଯେତେବେଳେ ସେମାନେ ସାମ୍ନା କରନ୍ତି, ତିନିଟି ମୁଖ୍ୟ ଜିନିଷ ସେମାନଙ୍କ ଭିତରେ ଆସେ। ପ୍ରଥମେ ତ ସେମାନଙ୍କୁ ଫାଇନାନ୍ସିଆଲି ବହୁତ ପ୍ରୋବ୍ଲେମ୍ ହେବାକୁ ପଡ଼େ, କାରଣ ଏହା ଗୋଟେ ବ୍ୟୟବହୁଳ ରୋଗ। ଆଉ ଦ୍ୱିତୀୟ କଥା ହେଲା, କ୍ୟାନ୍ସର ଏମିତି ଗୋଟିଏ ରୋଗ, ଯେହେତୁ ମୁଁ ଗୋଟିଏ ଭୁକ୍ତଭୋଗୀ, ଏଥିରେ ଆପଣଙ୍କର ଯେଉଁ କେମୋ ଟ୍ରିଟମେଣ୍ଟ ଦିଆହୁଏ, ସେଇଟା ବହୁତ ମାନେ ଦୟନୀୟ ଅବସ୍ଥାକୁ ନେଇଯାଏ ପେସେଣ୍ଟକୁ। ଆପଣ ଗୋଟେ ସୁନ୍ଦର ମଣିଷକୁ ଦେଖୁଥିବେ ଗୋଟିଏ ଦିନ ଏବଂ କିଛି ଦିନ ପରେ ଦେଖିବେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୁଏ।
କର୍କଟ ବିଶେଷଜ୍ଞଙ୍କ ମତରେ ଯଦି ରୋଗ ପ୍ରଥମାବସ୍ଥାରେ ଜଣାପଡ଼ିଥାଏ, ତାହେଲେ ରୋଗକୁ ଭଲ କରିହେବ। ସେଥିପାଇଁ କିଛି ସାବଧାନତା ଏବଂ ସଚେତନତାର ଆବଶ୍ୟକତା ରହିଛି। ଏହି କାର୍ଯ୍ୟକ୍ରମରେ ସ୍ପର୍ଶ ହସ୍ପିଟାଲର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତଥା ଓଡ଼ିଶାର ସୁନାମଧନ୍ୟ କର୍କଟ ବିଶେଷଜ୍ଞ ଡାକ୍ତର ଘନଶ୍ୟାମ ବିଶ୍ୱାସ, କର୍କଟ ଶଲ୍ୟ ଚିକିତ୍ସକ ଡାକ୍ତର ଦୀପକ ରାଉତରାୟ, ଲାପାରୋସ୍କୋପି ଏବଂ କର୍କଟ ଚିକିତ୍ସକ ଡାକ୍ତର ମାଧୁରୀ ପଟ୍ଟନାୟକ, ନିଦାନବିଦ୍ ଡାକ୍ତର ସୁତପା ବିଶ୍ୱାସ ଏବଂ ଲାୟନ୍ସ ମିନତୀ ବେହେରା କ୍ୟାନ୍ସର ଫାଉଣ୍ଡେସନର ସଭାଧ୍ୟକ୍ଷ ଡାକ୍ତର ସୂର୍ଯ୍ୟନାରାୟଣ ବେହେରା ଏବଂ ସମ୍ପାଦକ ସୁଚିସ୍ମିତା ପୃଷ୍ଟି ଉପସ୍ଥିତ ରହି ରୋଗୀମାନଙ୍କୁ ସଚେତନ କରାଇଥିଲେ।
ସ୍ପର୍ଶ ହସ୍ପିଟାଲ ଏବଂ ଲାୟନ ମିନତୀ ବେହେରା କ୍ୟାନ୍ସର ଫାଉଣ୍ଡେସନ ଆଜି ଯେଉଁ ପ୍ରୋଗ୍ରାମଟା ଏଠି ବର୍ତ୍ତମାନ ସ୍ପର୍ଶ ହସ୍ପିଟାଲର ପ୍ରେମାସରେ କନଫରେନ୍ସ ହଲ୍ରେ କରୁଛନ୍ତି, ଅନେକ ସର୍ଭାଇଭର ଏଥିରେ ପାର୍ଟିସିପେଟ୍ କରୁଛନ୍ତି ଆଉ ଏଇଭଳି ଏକ୍ସପିରିଏନ୍ସ ଡକ୍ଟର୍ସ ମାନେ ପାର୍ଟିସିପେଟ୍ କରୁଛନ୍ତି, ଯେଉଁମାନେ ଏଇ ସର୍ଭାଇଭର୍ସ ମାନଙ୍କ ସହିତ ଏଇ ଜଷ୍ଟ ଗୋଟେ ଏକ୍ସପିରିଏନ୍ସ ଜଣେ ମାଉସୀ କହୁଥିଲେ, ଆଜି ବି ଗୁଜ୍ ବମ୍ସ ଉଠିଯାଉଛି ସେ ଯେତେବେଳେ ତାଙ୍କ ଦୁଃଖ କଥାଟା କହୁଛନ୍ତି ଯେ ଲାଇଫରେ କେବଳ ମେଡ଼ିସିନଟା ଖାଇକି ବଞ୍ଚିବାଟା ନୁହେଁ, ଏଇ ଡକ୍ଟର ଯେଉଁ ସପୋର୍ଟ ଦେଇଛନ୍ତି, ଆମ ଯେତେ ବି ଡକ୍ଟର ଷ୍ଟାଫ୍ ଯେଉଁମାନେ ବି କ୍ୟାନ୍ସର ଫାଇଟିଂ ବେଳେ ଯେତେବେଳେ ସପୋର୍ଟ ଦିଅନ୍ତି, ସେମାନଙ୍କଠୁ ବଡ଼ ଭଗବାନ ସେତେବେଳେ କେହି ନଥାନ୍ତି। କିନ୍ତୁ ତା ସହିତ ଭଗବାନ ସହିତ ଆମକୁ ଯେଉଁ ସାଙ୍ଗରେ ଚାଲିବା ପାଇଁ ହମସଫର ଆମ ଫ୍ୟାମିଲି, ସେ ହମସଫର ଫ୍ୟାମିଲି ଠାରୁ ବହୁତ ସାରା କେୟାର ଏକ୍ସପେକ୍ଟ କରନ୍ତି। ବୋଧହୁଏ ମେଡ଼ିସିନଟା ନୁହେଁ, ମେଡ଼ିସିନ ସାଙ୍ଗରେ ପାଣି ଗ୍ଲାସଟେ। ତେଣୁ ସମସ୍ତେ ସେଇଟା ମନ ଦୁଃଖ କରନ୍ତି ଯେତେବେଳେ କ୍ୟାନ୍ସର ହେଇଛି ଶୁଣିଲେ।
ବହୁତ ଫ୍ୟାମିଲି ଏମିତି ଯିଏ ଆଜିକା ଡେଟ୍ରେ ମଡ଼ର୍ଣ୍ଣ ଥଟ୍ରେ ସପୋର୍ଟ କରିକି ଆଗକୁ ବଢ଼ୁଛନ୍ତି, ଆଉ ବହୁତ ଏମିତି ବି ଅଛନ୍ତି ଯେ କ୍ୟାନ୍ସର ଶବ୍ଦ ଶୁଣିକି ଭାବନ୍ତି ଏବେ ବହୁତ ସାରା ପଇସା ଖର୍ଚ୍ଚ ହେବ, ବହୁତ ଇଏ ହେବ, ଆଉ ଏମିତି ହେଇକି ସାଇଡ଼୍ କରିଦିଅନ୍ତି। ଆଉ ସେମାନେ ସେ କଷ୍ଟର ସହିତ ନିଜ କେୟାରିଂ ମାନେ ଲସ୍ କରିକି ଦୁଃଖ ସହିତ ଆଗକୁ ବଢ଼ିଥାନ୍ତି। ତେଣୁ ଆମେ ସମସ୍ତେ ଆଉ ଆଜି ଯେଉଁ ବ୍ରେଷ୍ଟ କ୍ୟାନ୍ସର ଉପରେ, ଯେଉଁଟା ବର୍ତ୍ତମାନ ସର୍ବାଧିକ ମାତ୍ରା କ୍ୟାନ୍ସରରେ ବ୍ରେଷ୍ଟ କ୍ୟାନ୍ସର ଆଉ ମାଉଥ୍ କ୍ୟାନ୍ସର ଦୁଇଟା ଯେଉଁ ହେଉଛି ସବୁଠୁ ଅଧିକ, ସେ ଦୁଇଟା ଉପରେ ଫୋକସ୍ଡ ଯଦି ଗୋଟେ ପ୍ରୋଗ୍ରାମ୍ କରୁଛନ୍ତି, ବହୁତ ବଡ଼ ଆପ୍ରିସିଏସନ୍ କଥା। ଆମେ ସମସ୍ତେ ମାଇନର ସବୁ ଝିଅମାନଙ୍କୁ କହିବି, ଗୋଟେ ସଜେସନ୍ ଦେବି ଯେ ଯେତେ ପାରୁଛନ୍ତି ଯେଉଁ ଏକ୍ଜାମିନେସନ୍, ସେଲ୍ଫ ଏକ୍ଜାମିନେସନ୍ ଏବଂ ଡକ୍ଟର ଏକ୍ଜାମିନେସନ୍ ରେଗୁଲାର କରାନ୍ତୁ। କିଛି ହେଇଥାଉ ନ ହେଇଥାଉ, ଆମ ଭଲ ପାଇଁ ବି ଏକ୍ଜାମିନେସନ୍ କରିବା ଦରକାର।
ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ବିଷମକଟକ ଅନ୍ତର୍ଗତ ପାଇକ ଡାକୁଳୁଗୁଡ଼ା ଗ୍ରାମରେ ଯାଇଥିବା ରାସ୍ତା, ଯାହା ବିଷମକଟକ କୋର୍ଟ ଛକରୁ କୁଟରାଗଡ଼ ଦେଇ ଯାଇଥିବା ଷ୍ଟେଟ୍ ହାଇୱେକୁ ସଂଯୋଗ କରୁଛି। ଉକ୍ତ ରାସ୍ତା ଗତ 3ରୁ 4 ମାସ ହେବ ସ୍ଥାନେ ସ୍ଥାନେ ଗାତ ହୋଇ ଏଥିରେ ମେଟାଲ, ପିଚୁ, ମାଟି ସବୁ ବାହାରି ବର୍ଷା ଦିନେ ପାଣି ଜମି ରହୁଛି, ଯାହାଫଳରେ ଲୋକମାନଙ୍କର ଯାନବାହନ ଚଳାଚଳ ଏବଂ ଯାତାୟାତ କରିବାରେ ବିପଦ ସୃଷ୍ଟି ହେଇଛି। ଏହି ଗର୍ତ୍ତଗୁଡ଼ିକ ହେବାର ମୁଖ୍ୟ କାରଣ ହେଲା ଅଧିକା ଓଜନ ବାହୁଥିବା ଯାନବାହନ ମୁଖ୍ୟ ରାସ୍ତାରେ ନ ଯାଇ ଏହି ରାସ୍ତାରେ ଯାଉଛନ୍ତି, ଯାହାଫଳରେ ରାସ୍ତାର ଏଭଳି ଅବସ୍ଥା ହୋଇଛି। ସ୍ଥାନୀୟ ଲୋକମାନେ ପ୍ରଶାସନକୁ ଗୁହାରି କରିଛନ୍ତି ଯେ ଏହି ରାସ୍ତାର ତୁରନ୍ତ ମରାମତି କରାଯାଉ ଏବଂ ଅଧିକା ଓଜନ ବୋହୁଥିବା ଯାନବାହନକୁ ଏହି ରାସ୍ତା ଦେଇ ଯିବା ପାଇଁ ବାରଣ କରାଯାଉ। ରାୟଗଡ଼ାରୁ ଧନୁର୍ଜୟ ରାଜୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜ୍ୟ ସରକାରଙ୍କର ମୋ ସରକାର ଅଭିଯାନରେ ଲୋକଙ୍କ ସହିତ ସିଧାସଳଖ ଯୋଡ଼ି ହେବାର ଉଦ୍ଦେଶ୍ୟ ରହିଥିବା ବେଳେ ଅନ୍ୟପଟେ ପୋଲିସର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରତି ଦୁର୍ବ୍ୟବହାର ଘଟଣାକୁ ନେଇ ସାଧାରଣ ଜନତାଙ୍କ ମନରେ ସରକାରଙ୍କ ପ୍ରତି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତ 26 ତାରିଖ ଦିନ କେନ୍ଦୁଝର ଟାଉନ ଥାନାକୁ ସାମ୍ବାଦିକମାନେ ଖବର ସଂଗ୍ରହ କରିବା ପାଇଁ ଯାଇଥିବା ବେଳେ କାର୍ଯ୍ୟରତ ଥିବା ପୋଲିସ ଅଧିକାରୀ ସାମ୍ବାଦିକମାନଙ୍କ ଉପରେ ଉତ୍ତ୍ୟକ୍ତ ହୋଇ ମୋବାଇଲ ଛଡ଼ାଇ ନେବା ସହିତ ଦୁର୍ବ୍ୟବହାର କରିଥିଲେ। ପୋଲିସର ଏପରି କାର୍ଯ୍ୟକୁ ନେଇ ହରିଚନ୍ଦନପୁର ପ୍ରେସ୍ କ୍ଲବ ତରଫରୁ ଘୋର ନିନ୍ଦା କରାଯିବା ସହିତ ଦୃଢ଼ ପ୍ରତିବାଦ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଦେଖନ୍ତୁ, ରାଜ୍ୟରେ ଆମର ସାମ୍ବାଦିକ ଭାଇମାନଙ୍କ ପ୍ରତି ଯେଭଳି ଦୁର୍ବ୍ୟବହାର ବା ଆକ୍ରମଣ ହେଉଛି, ତାକୁ ଆମେ ଘୋର ନିନ୍ଦା କରୁଛୁ। ଗତ 26 ତାରିଖ ଦିନ ଆମର ଜଣେ କେନ୍ଦୁଝର ଟାଉନ ଥାନାରେ ଜଣେ ସାମ୍ବାଦିକମାନେ ଯେତେବେଳେ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଥିଲେ, ଖବର ସଂଗ୍ରହ କରୁଥିଲେ, ସେତେବେଳେ ପୋଲିସର ଦୁର୍ବ୍ୟବହାରର ଶିକାର ହୋଇଥିଲେ ଏବଂ ତାଙ୍କୁ ଦୁର୍ବ୍ୟବହାର ଶିକାର ହୋଇଥିଲେ। ଏବଂ ତାର ପ୍ରତିବାଦରେ ଆଜି ହରିଚନ୍ଦନପୁର ପ୍ରେସ୍ କ୍ଲବ, ଯେପରି ସରକାର କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନେଇନାହାନ୍ତି ଦୋଷୀ ବିରୁଦ୍ଧରେ, ତେଣୁ ପ୍ରେସ୍ କ୍ଲବ ତରଫରୁ ଆଜି ଏକ ଦୃଢ଼ ଆମର ଏକ ଶ୍ୱେତପତ୍ର ଦିଆଯାଇଛି ତହସିଲଦାରଙ୍କୁ ଏବଂ ଆମର ମାନ୍ୟବର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଜଣାଇବା ପାଇଁ। ଏବଂ ଆମେ ଦାବି ରଖୁଛୁ ଯେ ଦୋଷୀ ବିରୁଦ୍ଧରେ, ଯେ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ନହେଲେ ହରିଚନ୍ଦନପୁର ପ୍ରେସ୍ କ୍ଲବ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବ, ଏଥିରେ କିଛି ସନ୍ଦେହ ନାହିଁ।
ଉକ୍ତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରେସ୍ କ୍ଲବ ତରଫରୁ ଦାବି କରାଯାଇଛି। ଯଦି କରା ନଯାଏ, ତେବେ ଆଗାମୀ ଦିନରେ ହରିଚନ୍ଦନପୁର ପ୍ରେସ୍ କ୍ଲବ ପକ୍ଷରୁ ଦୃଢ଼ ପ୍ରତିବାଦ କରିବା ସହ ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନିଆଯାଇଛି। ହରିଚନ୍ଦନପୁରରୁ ସନ୍ତୋଷ କୁମାର ମହନ୍ତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଚିକିଲିଠାରୁ ଚାମୁଣ୍ଡା ପର୍ଯ୍ୟନ୍ତ ବିଜେଡି ଦଳ ପକ୍ଷରୁ ସଭ୍ୟ ପଞ୍ଜୀକରଣ ଓ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଜଙ୍ଗଲ ପରିବେଶ ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖ, ଜଗନ୍ନାଥ ପ୍ରସାଦର ବିଜେଡି ସଭାପତି ମୋହନ ପ୍ରଧାନ, ଚେୟାରମ୍ୟାନ ଗୀତାଞ୍ଜଳି ବେହେରା ଓ ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ ଓ ଭାଇସ୍ ଚେୟାରମ୍ୟାନ ସୁଶାଂଶୁ ଶେଖର ବାରିକ ଓ ସମସ୍ତ ପଞ୍ଚାୟତର ସରପଞ୍ଚମାନେ ଏହି ପଦଯାତ୍ରାରେ ଯୋଗ ଦେଇଥିଲେ। ମନ୍ତ୍ରୀ ଶ୍ରୀ ଆରୁଖ ଚିକିଲିଠାରୁ ଚାମୁଣ୍ଡା ପର୍ଯ୍ୟନ୍ତ ଆମ ଗାଁ ଆମ ବିକାଶ ନୂତନ ଜଳଭଣ୍ଡାରର ଶୁଭାରମ୍ଭ କରିଥିଲେ।
ବିଜୁ ଜନତା ଦଳ ତରଫରୁ ଜଗନ୍ନାଥ ପ୍ରସାଦ ବ୍ଲକରେ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମେ ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତର ଚିକିଲିଠାରୁ ଏ ପଦଯାତ୍ରା ଆରମ୍ଭ କରିଛୁ। ବର୍ତ୍ତମାନ ଚାମୁଣ୍ଡା ପଞ୍ଚାୟତର ଚୋପରା ଅତିକ୍ରମ କରିକି ଆମେ ଯାଉଛୁ ନଡ଼ା ଗାଁକୁ ଏବଂ ନଡ଼ା ପରେ ପରେ ଆମେ ପହଞ୍ଚିବୁ ଛାମୁଣ୍ଡାରେ। ଛାମୁଣ୍ଡାରେ ଆମର ପଦଯାତ୍ରା କାର୍ଯ୍ୟକ୍ରମ ଶେଷ ହେବ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ସରକାରଙ୍କର ବିଭିନ୍ନ ଜନହିତକର କାର୍ଯ୍ୟର ସଫଳତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମୁଁ ଧନ୍ୟବାଦ ଦେବି ଆଜି ଜଗନ୍ନାଥ ପ୍ରସାଦ ବ୍ଲକର କୋଣ ଅନୁକୋଣ ମୋର ଭାଇ ବନ୍ଧୁମାନେ, ଗୁରୁଜନମାନେ, ମା ଭଉଣୀମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ସେମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଧନ୍ୟବାଦ।
ପଦଯାତ୍ରାରେ ଲୋକମାନଙ୍କର ଭଲମନ୍ଦ ବୁଝି କାହାର କ'ଣ ଅସୁବିଧା ଅଛି ତାକୁ ଶୀଘ୍ର କାର୍ଯ୍ୟକାରୀ କରିବାକୁ କହିଥିଲେ। ଜଗନ୍ନାଥ ପ୍ରସାଦରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଝାରସୁଗୁଡ଼ାର ଭିଜିଲାନ୍ସ ଅଫିସରେ ଭିଜିଲାନ୍ସ ସଚେତନତା ସପ୍ତାହ ଉପଲକ୍ଷେ ଭିଜିଲାନ୍ସ ସଚେତନତା ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ସରୋଜ କୁମାର ସାମଲ ଉଦ୍ଘାଟନ କରିଥିବା ବେଳେ ଝାରସୁଗୁଡ଼ା ଡିଏସ୍ପି, ସମ୍ବଲପୁରର ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଧ୍ରୁବରାଜ ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଦୁର୍ନୀତି ନିବାରଣ ସମ୍ପର୍କରେ ଓ ସରକାରୀ ତଥା ବେସରକାରୀ କାମରେ ଲାଞ୍ଚ କାରବାର ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଆଲୋଚନା କରାଯାଇଥିଲା। ଜିଲ୍ଲାପାଳ ଶ୍ରୀ ସାମଲ ସମସ୍ତ କର୍ମଚାରୀଙ୍କୁ ଶପଥ ପାଠ କରାଇଥିଲେ। ଶେଷରେ ଜିଲ୍ଲାରେ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର ବିଜେତାମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନେହେରୁ ଯୁବା କେନ୍ଦ୍ର ଝାରସୁଗୁଡ଼ା ମଧ୍ୟ ସାମିଲ ହୋଇଥିଲା। ଝାରସୁଗୁଡ଼ାରୁ ଅମିତ ରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଏକ ଈଶ୍ୱର ଆଲ୍ଲାଙ୍କୁ ସନ୍ତୁଷ୍ଟ କରି ସ୍ୱର୍ଗ ପାଇବାକୁ ଶୃଙ୍ଖଳାର ମାର୍ଗଦର୍ଶକ ଭାବେ ଶେଷ ଅବତାର ଧାର୍ମିକ ପ୍ରଚାରକ ମହମ୍ମଦଙ୍କର ଜୀବନଶୈଳୀ ତଥା ଛାଡ଼ିଯାଇଥିବା ଆଦେଶ ନମୁନାକୁ ଅନୁସରଣ କରିବା ଲକ୍ଷ୍ୟରେ ଅଲ୍ ଇଣ୍ଡିଆ ତବଲିଗ ଏ ସିରତ ଖୋର୍ଦ୍ଧା ଜିଲ୍ଲା ଶାଖା ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ସମ୍ମିଳନୀ ବୋଲଗଡ଼ ବ୍ଲକର କଡ଼ବ ଗ୍ରାମର କ୍ରିକେଟ ମଇଦାନରେ ଏକ ଧାର୍ମିକ ସଭା ଆଲୋଚନା ଚକ୍ର ଗତ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଜିଲ୍ଲାସ୍ତରୀୟ ସମ୍ମିଳନୀରେ ଜାମୁସାହି, କଡ଼ବ, ଦକ୍ଷିଣ ପାରିଖେଦା, ଖୋର୍ଦ୍ଧା, କାଇପଦର, ବେଗୁନିଆ, ଛଣଗିରି, ସିକୋ ସମେତ 41ଟି ଗ୍ରାମରୁ 5000ରୁ ଉର୍ଦ୍ଧ୍ୱ ସୁନ୍ନି ମୁସଲିମ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ଏହି ଧାର୍ମିକ ସଭାରେ ରାଜ୍ୟ ଓ ରାଜ୍ୟ ବାହାରୁ ବିଶିଷ୍ଟ ବକ୍ତା ମୌଲବୀମାନେ ଯୋଗଦେଇ ଆଲ୍ଲା କି ଇବାଦତ ପ୍ରାର୍ଥନାରେ ଶୁଦ୍ଧିକରଣର ତାଲିମ, ହିଂସା ପରିତ୍ୟାଗ କରିବା, ତ୍ୟାଗପୂର୍ଣ୍ଣ ଜୀବନଶୈଳୀ, ପରୋପକାର, ମଦମୁକ୍ତ, ଅହିଂସା ଜୀବନ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ ସନ୍ତୁଷ୍ଟ କରିଥାଏ ବୋଲି ବକ୍ତବ୍ୟରେ ସୂଚନା ଦେଇଥିଲେ। ସ୍ନେହ, ସମ୍ମାନ, ଦୟା ଓ କ୍ଷମା ଆଦି ମଣିଷପଣିଆ ମାନବିକତାକୁ ଜାଗ୍ରତ ଓ ବିକାଶ ଲାଭ କରିବା ଏହିପରି ସଭାର ମୂଳ ଉଦ୍ଦେଶ୍ୟ ବୋଲି ଆୟୋଜକ କମିଟି ତରଫରୁ ଶେଖ ତରଫଦାର ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ବୋଲଗଡ଼ ବେଗୁନିଆ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର ସାହୁ, ରାଜ୍ୟ ଅନୁସୂଚିତ ଜାତି ଜନଜାତି ସଂଖ୍ୟାଲଘୁ ସେଲ୍ର ଅଧ୍ୟକ୍ଷ ମୁନ୍ନା ଖାଁ, ବୋଲଗଡ଼ ବ୍ଲକ ମହିଳା ସମାଜସେବୀ ଉର୍ମିଳା ପାଣିଗ୍ରାହୀ, ବେଗୁନିଆ ବ୍ଲକର ମହିଳା ସଂଘର ସଭାନେତ୍ରୀ ବାସନ୍ତୀ ମହାପାତ୍ର ପ୍ରମୁଖ ବ୍ୟକ୍ତିମାନଙ୍କୁ କମିଟି ପକ୍ଷରୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସଭା ଶେଷରେ ସମୂହ ନମାଜ ପାଠ କରିବା ସହିତ ବିଶ୍ୱ ସମାଜର ମଙ୍ଗଳ କାମନା କରି ଆଲ୍ଲାଙ୍କ ପାଖରେ ଦୁଆ କରିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୂଆପଡ଼ା ଜିଲ୍ଲା ତାଳପଦର ଗ୍ରାମରେ ଘଟିଯାଇଛି ଏକ ହୃଦୟ ବିଦାରକ ଘଟଣା। ଜେମାମଣି ମାଝୀଙ୍କର 6 ବର୍ଷର ପୁଅ ଜିତେନ୍ଦ୍ର ମାଝୀ କିଛିଦିନ ହେବ ତା ମାମୁଁ ଘର ତାଳପଦର ଗାଁକୁ ଆସିଥିଲା। ସାଙ୍ଗସାଥି ସହ ଖେଳୁଥିବା ସମୟରେ ନିଜ ଖାଇବା ପାଇଁ ଧରିଥିବା ବିସ୍କୁଟ ପ୍ୟାକେଟ୍ ପାଖରେ ଥିବା କୂଅ ପାଖରେ ପଡ଼ିଯାଇଥିଲା। ବିସ୍କୁଟ ପ୍ୟାକେଟଟିକୁ ଉଠାଇବା ପାଇଁ ଯାଉଥିବା ସମୟରେ ଗୋଡ଼ ଖସିଯିବାରୁ ପାଣି ଭର୍ତ୍ତି କୂଅରେ ପଡ଼ିଯାଇଥିଲା। ଏହି ଘଟଣା ଦେଖି ସାଙ୍ଗରେ ଖେଳୁଥିବା ପିଲାମାନେ ଦୌଡ଼ି ଯାଇ ଘରେ କହିଥିଲେ। ହେଲେ ପରିବାର ଲୋକେ ଆସିବା ବେଳକୁ ତାର ମୃତ୍ୟୁ ହୋଇସାରିଥିଲା। ପରେ ସିନାପାଲି ପୋଲିସ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ନୂଆପଡ଼ାରୁ ମନୋଜ କୁମାର ସଗରୀ ଏବଂ ଅଜିତ କୁମାର ଯୋଶୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ ସ୍ଥିତ ହଳଦୀ ପଞ୍ଚାୟତ ବିଜଲିପରାର ଅମାପରା ନର୍ସରୀଠାରେ ରାଇଘର ପୋଲିସ ପକ୍ଷରୁ ଏକ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ ଜଣାପଡ଼ିଛି ଯେ ମୋତିରାମ ବିନ୍ଧାଣୀ, ବୟସ 50 ବର୍ଷ, ତାଙ୍କ ଝିଅ ଚନ୍ଦ୍ରିକା ବିନ୍ଧାଣୀ, ବୟସ 17 ବର୍ଷ, ଗତ ଶନିବାର ସନ୍ଧ୍ୟାରେ ପ୍ରାୟ 6ଟା ବେଳକୁ ଘରୁ ବାହାରି ଯାଇଥିଲେ। ପରେ ଝିଅକୁ ନ ପାଇବାରୁ ଲୋକେ ଚାରିଆଡ଼େ ଖୋଜାଖୋଜି କରିଥିଲେ। 2 ଦିନ ଖୋଜିବା ପରେ ତାଙ୍କର ଅନ୍ୟ ଏକ ଘର, ଯାହା ବର୍ଷେ ପୂର୍ବରୁ ସେମାନେ ଛାଡ଼ି ଦେଇଥିଲେ, ସେଠାରେ ଝିଅକୁ ଝୁଲନ୍ତା ଅବସ୍ଥାରେ ଦେଖି ସ୍ଥାନୀୟ ରାଇଘର ପୋଲିସକୁ ଖବର ଦେଇଥିଲେ। ରାଇଘର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଝୁଲନ୍ତା ଶବକୁ ଉଦ୍ଧାର କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦକୁ ପଠାଇ ଘଟଣାର ତଦନ୍ତ ଚଳାଇଛି। 17 ବର୍ଷୀୟ ନାବାଳିକା କ'ଣ ପାଇଁ ଆତ୍ମହତ୍ୟା କଲେ ଏବଂ ଏବେ ଲୋକମାନଙ୍କ ମନରେ ସନ୍ଦେହର ପ୍ରଶ୍ନବାଚକ ସୃଷ୍ଟି ହୋଇଛି। 17 ବର୍ଷୀୟ ନାବାଳିକା କ'ଣ ପାଇଁ ଆତ୍ମହତ୍ୟା କଲା ସେ ନେଇ ଲୋକମାନଙ୍କ ମନରେ ସନ୍ଦେହର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାୟଘରରୁ ଗଣେଶ ହରିଜନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଥିବାର ଖବର ପାଇ ମେଡିକାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ବେଲକଣା ଗାଁ ନିକଟ ଶାନ୍ତିନଗର ବୁଲାଣି ରାସ୍ତା ଦେଇ ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଭେଜା ଗାଁର ନରୀ ଗାଣ୍ଟାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ବେଳେ ଗୁରୁତର ଆହତ ଅବସ୍ଥା ବୁଡୁ ଗରଡ଼ିଆଙ୍କୁ ସିକରପାଇ ମେଡିକାଲକୁ ଅଣାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାଟି କଲ୍ୟାଣସିଂହପୁରଠାରୁ ରାୟଗଡ଼ା ଯିବା ବେଲକଣା ନିକଟ ଶାନ୍ତିନଗର ବୁଲାଣିରେ ଘଟିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। କଲ୍ୟାଣସିଂହପୁରରୁ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଉ ମାତ୍ର ଅଳ୍ପ ଦିନ ବାକି ରହିଲା ଐତିହାସିକ ବାଲିଯାତ୍ରା। ସେଥିପାଇଁ ପ୍ରସ୍ତୁତି ଚାଲିଛି ଜୋରଦାର। ପ୍ରଶାସନିକ ଅଧିକାରୀମାନେ ହୋଇ ଉଠିଛନ୍ତି ବେଶ୍ ତତ୍ପର। ତେବେ କଟକ ବାଲିଯାତ୍ରା ପଡ଼ିଆକୁ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ କେନ୍ଦ୍ରାଞ୍ଚଳ ଆରଡିସି ଅନିଲ ସାମଲ, କଟକର ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଓ କଟକ ମହାନଗର ନିଗମର କମିଶନର ଅନନ୍ୟା ଦାସ। କିଭଳି ସଠିକ୍ ଭାବରେ ପ୍ଲଟ୍ ଆବଣ୍ଟନ କରାଯିବ ଓ ବଣ୍ଟନ ବେଳେ ଯେପରି କୌଣସି ବିଶୃଙ୍ଖଳା ସୃଷ୍ଟି ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ମଧ୍ୟ ଆଲୋଚନା କରିଥିଲେ। ବିଶେଷ କରି କଟକର ଐତିହାସିକ ବାଲିଯାତ୍ରାରେ ଚଳିତ ବର୍ଷ ବିଭିନ୍ନ ଜଳକ୍ରୀଡ଼ାର ବ୍ୟବସ୍ଥା କରାଯାଇଛି। ଏଥର ଭାସମାନ ଷ୍ଟେଜ୍ର ଆୟୋଜନ କରିଛି ଜିଲ୍ଲା ପ୍ରଶାସନ। ଚଳିତ ବର୍ଷ 5ଟି ଷ୍ଟେଜ୍ରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ ବୋଲି କହିଛନ୍ତି କଟକର ଜିଲ୍ଲାପାଳ। ଆଗରୁ ମାତ୍ର ଗୋଟିଏ ଷ୍ଟେଜ୍ରେ ହେଉଥିଲା। ଚଳିତ ବର୍ଷ ଲୋକକଳା ବିକାଶ କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଚଳିତ ବର୍ଷ 1500 ଷ୍ଟଲ୍ ବିକ୍ରି କରିବା ପାଇଁ ଯୋଜନା କରିଥିବା ବେଳେ ଏବେ ସୁଦ୍ଧା ପ୍ରାୟ ଅଧାରୁ ଅଧିକ ପ୍ଲଟ୍ ବିକ୍ରି ସରିଲାଣି। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଉଳକଣି ପଞ୍ଚାୟତର 15 ନମ୍ବରଠାରେ ଏକ କୋଠାଘର ଭିତରେ ଦେଶୀ ମଦ ତିଆରି ହେଉଥିବାର ଖବର ପାଇ ଜିଲ୍ଲା ଅବକାରୀ ବିଭାଗ ଅଚାନକ ଚଢ଼ାଉ କରିଥିଲା, ଯାହାକି ଏତେ ମାତ୍ରାରେ ଦେଶୀ ମଦ ମିଳିଥିଲା ଯେ ପ୍ରାୟ 10,000 ଲିଟରରୁ ଅଧିକ ଅନୁମାନ କରାଯାଉଛି। କିନ୍ତୁ ଅବକାରୀ ବିଭାଗ କାହାକୁ ଗିରଫ ନ କରିଥିବା ବେଳେ ଦେଶୀ ମଦ ତିଆରି ହେଉଥିବା ଟିକା ଗୋବିନ୍ଦଚନ୍ଦ୍ର ଖିଲାରଙ୍କ ଘରର ସମସ୍ତ ସଦସ୍ୟ ଫେରାର ହୋଇଯାଇଥିଲେ। ଏଭଳି ଯଦି କେନ୍ଦ୍ରାପଡ଼ା ଅବକାରୀ ବିଭାଗର ଅଚାନକ ଚଢ଼ାଉ କରାଯାଏ, ତେବେ କେନ୍ଦ୍ରାପଡ଼ାରେ ଚୋରା ମଦ ବେପାରୀମାନଙ୍କର ଉପଦ୍ରବ ହ୍ରାସ ପାଇବ ବୋଲି ଅନୁମାନ କରାଯାଉଛି। କେନ୍ଦ୍ରାପଡ଼ାରୁ ଗୁରୁପଦ ବେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଡ଼ଚଣା ଶିକ୍ଷାଦିଶା ଅଧୀନସ୍ଥ ବୈରୀ ପଞ୍ଚାୟତରେ ଅବସ୍ଥିତ ଝାଟିଆପଡ଼ା ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘଦିନ ଧରି ସ୍କୁଲ ଛାତ୍ରଛାତ୍ରୀମାନେ ଅବହେଳିତ ଅବସ୍ଥାରେ ଥିବାରୁ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ପୂର୍ବତନ ସରପଞ୍ଚ ବିମଳ ହେମ୍ବ୍ରମ। ସେ କୁହନ୍ତି, ପ୍ରଥମରୁ ପଞ୍ଚମ ଶ୍ରେଣୀରେ ମୋଟ 100 ଜଣ ପିଲା ପାଠ ପଢୁଛନ୍ତି। ବିଦ୍ୟାଳୟ ପରିସରରେ ଦୀର୍ଘଦିନ ହେବ ବଣବୁଦା ପରିପୂର୍ଣ୍ଣ ହୋଇଥିଲା ବେଳେ ସମୟ ସମୟରେ ଜଙ୍ଗଲୀ ଜନ୍ତୁଜନ୍ତାଙ୍କର ଚାରଣଭୂମି ପାଲଟିଛି ସ୍କୁଲ ପରିସର। ରଠ କରି ଏକ ଦୁର୍ବଳ ପରିଚାଳନା କମିଟି ଗଠନ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ପାଠପଢ଼ାର ଅବସ୍ଥା ଯାହା ଆପଣମାନେ ଜାଣିଥିବେ, ସେଥିରୁ ଜଣାପଡ଼େ ଶିକ୍ଷକମାନଙ୍କର କାର୍ଯ୍ୟଦକ୍ଷତା। ଅପପୁଷ୍ଟି ଯୋଗୁଁ ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ରୁଗ୍ଣ ହେବାରେ ଲାଗିଲାଣି। ବିଦ୍ୟାଳୟରେ ପାଚେରୀ କିମ୍ବା ଫାଟକଟିଏ ନାହିଁ। ସବୁଠାରୁ ପରିତାପର ବିଷୟ, ସ୍କୁଲର ଏପ୍ରକାର ଅବସ୍ଥାକୁ ନେଇ ସାଧାରଣ ବର୍ଗର କୌଣସି ଆନ୍ତରିକତା ଦେଖାଯାଉନାହିଁ। ସରକାରଙ୍କର ସର୍ବଶିକ୍ଷା ଅଭିଯାନ ଏଠାରେ ଫେଲ୍ ମାରିଛି। ପିଲାମାନଙ୍କର ଭବିଷ୍ୟତକୁ ନେଇ ଉଠିଛି ପ୍ରଶ୍ନ। ଯେହେତୁ ସେମାନେ ଆଦିବାସୀ ଓ ଆଜିର ସମାଜ ବିଷୟରେ ସେମାନେ ଅଜ୍ଞ, ସେଥିପାଇଁ ସେମାନଙ୍କ ପ୍ରତି ଅଣଦେଖା କରାଯାଉଛି। ଯେତେବେଳେ ଆମ୍ଭେ କୁନି କୁନି ପିଲାମାନଙ୍କ ପ୍ରତି। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅନୁଗୁଳ ଜିଲ୍ଲା ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ। ମୋ ସରକାର କାର୍ଯ୍ୟକ୍ରମ ନେଇ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ପରେ ବିଭିନ୍ନ ଜିଲ୍ଲା ଗସ୍ତ କରି ସମୀକ୍ଷା କରୁଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଅନୁଗୁଳରେ ମୋ ସରକାର କାର୍ଯ୍ୟକ୍ରମ କିଭଳି କାର୍ଯ୍ୟକାରୀ ହେଉଛି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗସ୍ତ କରି ତାହାର ସମୀକ୍ଷା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ତାଙ୍କ ସହିତ ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନର ପରିଚାଳନା ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ, ଜିଲ୍ଲାର ଜିଲ୍ଲାପାଳ ମନୋଜ କୁମାର ମହାନ୍ତି, ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ନରସିଂହ ଭୋଳ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଅମରେନ୍ଦ୍ର ମହାନ୍ତିଙ୍କ ସହ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ।
ନାଇଁ, ଆଜି ଆମର ଫାଇନାନ୍ସ ସେକ୍ରେଟାରୀ ଶ୍ରୀଯୁକ୍ତ ଅଶୋକ ମୀନା ଆଉ 5ଟି ସେକ୍ରେଟାରୀ ପାଣ୍ଡିଆନ ସାର୍ ଆଉ ଆମର ଶାଳିନୀ ମ୍ୟାଡ଼ାମ୍, ଯିଏକି ଅଛନ୍ତି ଏନ୍ଆର୍ଏଚ୍ଏମ୍ର ଡାଇରେକ୍ଟର, ସେ ତିନି ଜଣ ଆସିଥିଲେ। ପର୍ଟିକୁଲାରଲି ମୁଖ୍ୟ ଆଭିମୁଖ୍ୟ ଥିଲା ଯେ କେମିତି ମୋ ସରକାର କାର୍ଯ୍ୟକ୍ରମ ଚାଲିଛି, ମୋ ସରକାର କାର୍ଯ୍ୟକ୍ରମରେ କେମିତି ପେସେଣ୍ଟମାନେ ଠିକ୍ ଭାବରେ ମେଡ଼ିସିନ ପାଉଛନ୍ତି କି ନାହିଁ, ଡକ୍ଟରମାନେ ଠିକ୍ ଭାବରେ ଟ୍ରିଟମେଣ୍ଟ କରୁଛନ୍ତି କି ନାହିଁ, ମାଗଣାରେ ସ୍ୱାସ୍ଥ୍ୟ ସେବା ପାଉଛନ୍ତି କି ନାହିଁ, ଆଉ ତାଙ୍କର ଖାଦ୍ୟ ଠିକ୍ ଭାବରେ ପାଉଛନ୍ତି କି ନାହିଁ, ଡକ୍ଟରମାନେ କେହି ତାଙ୍କଠୁ ପଇସା ମାଗୁନାହାନ୍ତି ତ, ଏସବୁ ବିଷୟରେ ଫିଡ଼ବ୍ୟାକ୍ ନେଲେ। ବିଭିନ୍ନ ପେସେଣ୍ଟମାନଙ୍କ ସହିତ ଇଣ୍ଟରାକ୍ସନ୍ କଲେ ଏବଂ ଫିଡ଼ବ୍ୟାକ୍ ନେଲେ। ତାପରେ ସେ ଯେଉଁ ଅନ୍ୟ ତା ହେଇସାରିଲା ପରେ ସେ ଡକ୍ଟରମାନଙ୍କ ସହିତ ଇଣ୍ଟରାକ୍ସନ୍ କଲେ, କ'ଣ ଅଛି ଆଉ ହସ୍ପିଟାଲର ଉନ୍ନତି ପାଇଁ କ'ଣ କ'ଣ ଦରକାର ସେଇଟା କୁହାହେଲା। ମୁଖ୍ୟତଃ ଯେହେତୁ ଅଧିକ ପେସେଣ୍ଟ ଅଛନ୍ତି, ଅଧିକ ୱାର୍ଡ଼ର ଏଠି ଆବଶ୍ୟକତା ଅଛି। ଦେଖିଲେ ମଧ୍ୟ ଏଠି ଯେଉଁ ମେଡ଼ିସିନ ୱାର୍ଡ଼, ଆମର ପେଡ଼ିଆଟ୍ରିକ୍ ୱାର୍ଡ଼ରେ ମଧ୍ୟ ବହୁତ ପେସେଣ୍ଟ ତଳେ ଅଛନ୍ତି ଏବଂ ସେ ବାବଦରେ ସେ କନଭିନ୍ସ ହେଲେ ଏବଂ ଶୀଘ୍ର ସେ ବାବଦରେ ମଧ୍ୟ କେମିତି ଅଧିକ ବେଡ଼େଡ଼ ହସ୍ପିଟାଲ ହେବ, ସେ ବାବଦରେ ଶୀଘ୍ର ମଧ୍ୟ ଏ ବାବଦରେ ଡିସିସନ୍ ନିଆହେବ। ତାପରେ ଆଉ ଯାହା ଆବଶ୍ୟକୀୟ ଡକ୍ଟରମାନେ ମଧ୍ୟ କିଛି କହିଲେ, କିଛି ମେଡ଼ିସିନ ମଧ୍ୟ ଦରକାର ପଡ଼ୁଛି, ଯେଉଁଟାକି ଯେଉଁ ଫ୍ରିରେ ଦିଆହେଉଛି ସେ ଲିଷ୍ଟ ଭିତରେ ନାହିଁ, ସେଇଟା ମଧ୍ୟ ସରକାର କନସିଡ଼ର କରିବେ। ସେଇଟା ମଧ୍ୟ ଯେଉଁ ଟିମ୍ ଆସିଥିଲେ ସେମାନେ ସେଟାକୁ ଦେଖିକିରି ଗଲେ।
5ଟି ସଚିବ ଆସି ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମେଲ୍ ୱାର୍ଡ ପରିଦର୍ଶନ ପରେ ଶିଶୁ, ମହିଳା ଓ ପ୍ରସୂତି ବିଭାଗକୁ ଯାଇ ରୋଗୀଙ୍କ ସହ କଥାବାର୍ତ୍ତା ହୋଇଥିଲେ। ପରେ ପ୍ରଶିକ୍ଷଣ କେନ୍ଦ୍ରକୁ ଯାଇ ରୋଗୀ ସେବା ସମ୍ପର୍କରେ ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଅନୁଗୁଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଲାଇକେରା ବ୍ଲକ ଅନ୍ତର୍ଗତ ସାହସପୁରଠାରେ ବେଶ୍ ଧୁମଧାମରେ ଗିରି ଗୋବର୍ଦ୍ଧନ ପୂଜା ପାଳିତ ହୋଇଯାଇଛି। ବିଗତ 2007 ମସିହାରୁ ସାରଙ୍ଗଲୋଇ ଗ୍ରାମର କାର୍ତ୍ତିକେଶ୍ୱର ସାହୁ ଓ ସାହସପୁରର ସ୍ୱର୍ଗୀୟ ଦ୍ରୌପଦୀ ଲେହେରୀଙ୍କ ମିଳିତ ଉଦ୍ୟମରେ ଏହି ପୂଜା ଆରମ୍ଭ ହୋଇଥିଲା। ତାଙ୍କ ସ୍ମୃତିରେ ଏହି କାର୍ଯ୍ୟକ୍ରମ ଏବେ ଦୀର୍ଘ 12 ବର୍ଷରେ ପଦାର୍ପଣ କରିଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ରଙ୍ଗୀନ ଆଲୋକମାଳାରେ ଝଲସୁଛି ସାହସପୁର ଗ୍ରାମ। ଦର୍ଶକଙ୍କୁ ଆକର୍ଷିତ କରିବା ପାଇଁ ପୂଜା କମିଟି ତରଫରୁ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଆଗାମୀ ଦିନରେ ସ୍ୱର୍ଗୀୟ ଦ୍ରୌପଦୀ ଲେହେରିଙ୍କର ସ୍ମୃତିରକ୍ଷା ନିମନ୍ତେ ଏହି କାର୍ଯ୍ୟକ୍ରମକୁ ଏକ ଯାତ୍ରା ମହୋତ୍ସବରେ ପରିଣତ କରାଯିବ ବୋଲି ପୂଜା କମିଟି ତରଫରୁ ସୂଚନା ମିଳିଛି। ଲଇକେରାରୁ ଚିରଞ୍ଜୀବୀ ଅଗ୍ରୱାଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୁଆରମୁଣ୍ଡା ବ୍ଲକ ଅନ୍ତର୍ଗତ ରାୟବଗା ପଞ୍ଚାୟତ ଅଞ୍ଚଳରେ ଥିବା କୃଷ୍ଣ ଗଡ଼ତିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଭୀଷଣ ତନ୍ତୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସର୍ବସମ୍ମତିକ୍ରମେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଶ୍ରୁତଲିଖନ ଓ ହସ୍ତାକ୍ଷରରେ ଅଂଶଗ୍ରହଣ କରି ଦ୍ୱିତୀୟ ସ୍ଥାନ ଅଧିକାର କରିଥିବାରୁ ସପ୍ତମ ଶ୍ରେଣୀର ଛାତ୍ରୀ ଏଲିସା ଲୁଗୁନଙ୍କୁ ବିଦ୍ୟାଳୟ ତରଫରୁ ସମ୍ମାନିତ କରାଯିବା ପାଇଁ ସ୍ଥିର କରାଯାଇଥିଲା। ତଦନୁସାରେ ଛାତ୍ରୀକୁ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଆଶୀର୍ବାଦ ପ୍ରଦାନ କରିବା ସହିତ ତାର ଭବିଷ୍ୟତ ଉଜ୍ଜଳ କାମନା କରିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ତନ୍ତି ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଛାତ୍ରୀ ଏଲିସା ଲୁଗୁନ ପରି ବିଦ୍ୟାଳୟର ଟେକ ଓ ନିଜର ଭବିଷ୍ୟତରେ ଭଲ ପାଠ ପଢ଼ି ଉଜ୍ଜଳ ଭବିଷ୍ୟତ ଗଢ଼ି ତୋଳିବାକୁ ପରାମର୍ଶ ଦେଇଥିଲେ। ଏହି ଉତ୍ସବରେ ଶିକ୍ଷୟିତ୍ରୀ ନୀଳିମା ପଣ୍ଡା, ଭାଗ୍ୟଲକ୍ଷ୍ମୀ ବାରିକ, ସତ୍ୟଭାମା ମିଶ୍ର, ରେବତୀ ମଞ୍ଜରୀ ମହାକୁଡ଼, ସୁନୀତା କେକ୍ରେଟା, ଋଷିକୁଲ୍ୟା ସିଂ, ମଞ୍ଜୁ ବିଭାର, ଫିଲିସିତା ଏକା, ପ୍ରମୀଳା ସିଂ ଓ ମନୋରଞ୍ଜନ ନାୟକ ପ୍ରମୁଖ ପରିଚାଳନା କରିବାରେ ସହଯୋଗ କରିଥିଲେ। ପରିଶେଷରେ ଶିକ୍ଷକ ବୀମା ଚରଣ ସା ଧନ୍ୟବାଦ ଅର୍ପଣ କରିଥିଲେ। କୁଆରମୁଣ୍ଡାରୁ ଅବଦୁଲ ସୋହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ହେଲେ ଏଭଳି ଘଟଣା ବାସ୍ତବରେ ଦେଖିଲେ ଆପଣ ବି ହୋଇଯିବେ ତାଜୁବ। ହିନ୍ଦୋଳ ଥାନା ବହଲୁଣ୍ଡ ଗ୍ରାମ ବଡ଼ଜୋରା ନାଳରେ ଭାସି ଆସିଥିବା ଜଣେ ବୃଦ୍ଧା ପାକିଲି ମହାପାତ୍ର ସାରା ରାତି ପାଣି ସୁଅରେ ଗଛ ଡାଳକୁ ଧରି ରହିଥିଲେ। ଲୋକେ ସକାଳୁ ଦେଖି ତାଙ୍କୁ ଉଦ୍ଧାର କରି ଆଣିବା ପରେ ତାଙ୍କର ସେବା ଯତ୍ନ କରିଥିଲେ ଏବଂ ପରେ ତାଙ୍କର ଘର ଲୋକମାନେ ଆସି ପହଞ୍ଚି ନିଜ ଘରକୁ ନେଇଯାଇଥିଲେ।